ଲୋକଙ୍କ ଜୀବନରେ ଯାହା ବି ଘଟେ, ତାହାର କାରଣ ଭାଗ୍ୟ, ଭଗବାନ ନା ତାଙ୍କ କର୍ମ। ଦୁନିଆରେ ପ୍ରତ୍ୟେକ ଲୋକ ନିଜ ଭାଗ୍ୟ ନେଇ ଜନ୍ମ ହୋଇଥାଏ, ଆଉ ପ୍ରତ୍ୟେକଙ୍କ ଉପରେ ଥାଏ ଭଗବାନଙ୍କ ଆଶୀର୍ବାଦ। ଜୀବନରେ କ'ଣ କେତେବେଳେ ଘଟିବ, ଏହା କାହାକୁ ତ ଜଣା ନଥାଏ, କିନ୍ତୁ କର୍ମଫଳ ସମସ୍ତେ ଭୋଗିବାକୁ ବାଧ୍ୟ। କଥାରେ ଅଛି, ଯାହାର ଭାଗ୍ୟ ଯେତେ ଟାଣ ଥିବ, ତା ଆଗରେ ଆସୁଥିବା ସବୁ ସମସ୍ୟା ମଧ୍ୟ ଟଳିଯିବ। ହୁଏତ ଏସବୁ କାହାକୁ ବିଶ୍ୱାସ କରିବା କଷ୍ଟ ହେବ, କିନ୍ତୁ ଏମିତି ଅନେକ ଘଟଣା ଆମେ ଦେଖିଛେ, ଯେଉଁଥିରେ ଲୋକମାନେ ମରୁ ମରୁ ବଞ୍ଚିଛନ୍ତି। ଏହାକୁ ଭଗବାନଙ୍କ ଆଶୀର୍ବାଦ କହିପାରିବେ ଅବା ଭାଗ୍ୟର କାରଣ ମଧ୍ୟ ଦେଇପାରିବେ। ଅନେକ ତାଙ୍କ ଜୀବନରେ ବହୁତ ବଡ଼ ଦୁର୍ଘଟଣାର ସାମ୍ନା କରନ୍ତି, କିନ୍ତୁ କିଛି ଲୋକ ଏଭଳି ଭାଗ୍ୟ ନେଇ ଆସିଥାନ୍ତି, ଯାହାଙ୍କ ଆଗରେ ଏସବୁ ଦୁର୍ଘଟଣା ମଧ୍ୟ ଟଳି ଯାଇଥାଏ। ଆଜି ଆପଣ ଯେଉଁ ଭିଡ଼ିଓ ଦେଖିବାକୁ ଯାଉଛନ୍ତି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ନିଶ୍ଚୟ। ଏହାକୁ ଦେଖିଲା ପରେ ଜାଣିବେ ଆମେ ଆପଣଙ୍କୁ ଭାଗ୍ୟ ଓ ଭଗବାନ ବିଷୟରେ କାହିଁକି କହୁଛୁ। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଭିଡ଼ିଓରେ ଆପଣ ଦେଖିପାରିବେ ଯେ କିପରି ଜଣେ ବ୍ୟକ୍ତି ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଉଛନ୍ତି। ଭିଡ଼ିଓ ଅନୁସାରେ ବ୍ୟକ୍ତି ଜଣଙ୍କ ହାତରେ କିଛି ଜିନିଷ ଧରି ଡୋର୍ ଖୋଲି ବାହାରକୁ ଯାଉଛନ୍ତି। ଡୋର୍ ବନ୍ଦ ହେବା ପରେ ସେଠାରେ ଥିବା ଏକ ୱାସିଂ ମେସିନରେ ଜୋରଦାର ବିସ୍ଫୋରଣ ହେଉଛି। ଭିଡ଼ିଓରେ ଜଣେ ବ୍ୟକ୍ତି ମୃତ୍ୟୁରୁ ଅଳ୍ପକେ ବର୍ତ୍ତି ଯାଉଛନ୍ତି। ଏହାକୁ ଦେଖି ଅନେକ ସେହି ଲୋକଙ୍କୁ ଭାଗ୍ୟଶାଳୀ ମଧ୍ୟ କହିଛନ୍ତି। ଯଦି ବ୍ୟକ୍ତି ଜଣକ ସେହି ଦୁର୍ଘଟଣାର ଶିକାର ହୋଇଥାନ୍ତେ, ତେବେ ଗୁରୁତର ଆହତ ହୋଇଥାନ୍ତେ, ଏମିତିକି ତାଙ୍କର ବଞ୍ଚିବା କଷ୍ଟକର ହୋଇଯାଇଥାନ୍ତା। ଭିଡ଼ିଓଟି ଏକ ଲଣ୍ଡ୍ରି ମାର୍ଟରେ ଥିବା ୱାସିଂ ମେସିନ୍ର। ବ୍ୟକ୍ତି ଜଣକ ମେସିନ୍ରୁ ସଫା କରି ନିଜ ଜିନିଷ ନେଇ ଫେରୁଛନ୍ତି। ଠିକ୍ ଯିବାର କିଛି ସେକେଣ୍ଡ ପରେ ହିଁ ହଠାତ୍ ୱାସିଂ ମେସିନ୍ରୁ ନିଆଁ ବାହାରି ଏକ ବଡ଼ ଧରଣର ବିସ୍ଫୋରଣ ହେଉଛି। ଏତେ ବଡ଼ ବ୍ଲାଷ୍ଟ ହୋଇଛି ଯେ ସେ ଘରର ଅବସ୍ଥା ମଧ୍ୟ ରହିନାହିଁ। ଗ୍ଲାସ୍ କାନ୍ଥଠାରୁ ଡୋର୍ ପର୍ଯ୍ୟନ୍ତ ସବୁକିଛି ଭାଙ୍ଗି ଚୁରମାର ହୋଇଯାଇଛି। ବିସ୍ଫୋରଣ ପରେ ୱାସିଂ ମେସିନ୍ଟି ନିଆଁରେ ଜଳୁଛି। ଯଦି ବ୍ୟକ୍ତି ଜଣକ ସେଠାରୁ ବାହାରି ନଥାନ୍ତେ, ତେବେ ହୁଏତ ସେ ଏହି ଦୁର୍ଘଟଣାର ଶିକାର ହୋଇଯାଇଥାନ୍ତେ। ତେବେ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏବେ ସୁଦ୍ଧା 40 ଲକ୍ଷରୁ ଅଧିକ ଲୋକ ଏହାକୁ ଦେଖିସାରିଛନ୍ତି, ଆଉ ପ୍ରାୟ 3 ଲକ୍ଷ ଲୋକ ଏହାକୁ ପସନ୍ଦ କରିଥିବା ବେଳେ ହଜାର ହଜାର ଲୋକ ଏଥିରେ ପ୍ରତିକ୍ରିୟା ଦେଇଛନ୍ତି। ଏହାକୁ ଦେଖି କିଛି ଜଣ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସତରେ ହୁଏତ ଯଦି ଠିକ୍ ସମୟରେ ସେହି ବ୍ୟକ୍ତି ଜଣକ ସେଠାରୁ ବାହାରି ନଥାନ୍ତେ, ତାହେଲେ କିଛି ବି ଅଘଟଣ ଘଟିଯାଇଥାନ୍ତା। Bureau report, K News Odisha.